Hello everyone, welcome back to Adarsha Classes. ଆଜି ଆମେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 1 ନମ୍ବର ସେ କହିଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? ଦେଖ, ଗୋଟିଏ ଲେନ୍ସ ତିଆରି କରିବା ଆମକୁ କ'ଣ ଦରକାର ପଡ଼ିବ ନା ଗୋଟିଏ ସ୍ୱଚ୍ଛ ପଦାର୍ଥ ଦରକାର ପଡ଼ିବ। ସ୍ୱଚ୍ଛ ପଦାର୍ଥ, ସ୍ୱଚ୍ଛ ପଦାର୍ଥ ମାନେ କ'ଣ ରେ ନା ଯାହା ମାଧ୍ୟମରେ ଆମେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଦେଖିପାରିବା, ତାହା କ'ଣ କୁହାଯାଏ? ସ୍ୱଚ୍ଛ ପଦାର୍ଥ। ତେବେ ଏଥିରେ କୁହ, କୋଉଟା ଗୋଟେ ସ୍ୱଚ୍ଛ ପଦାର୍ଥ ନୁହେଁ? ଦେଖ, ଜଳ ଗୋଟେ ସ୍ୱଚ୍ଛ ପଦାର୍ଥ, କାଚ ଗୋଟେ ସ୍ୱଚ୍ଛ ପଦାର୍ଥ, ମାନେ କାଚ ମଧ୍ୟ ଦେଖ ଆମେ ଏପଟେ ସେପଟେ ଦେଖିପାରିବା। ପ୍ଲାଷ୍ଟିକ ମଧ୍ୟ ଗୋଟେ କ'ଣ ସ୍ୱଚ୍ଛ ପଦାର୍ଥ, କିନ୍ତୁ ମାଟି ଗୋଟିଏ କ'ଣ ସ୍ୱଚ୍ଛ ପଦାର୍ଥ ନୁହେଁ। ଆମେ ମାଟିକୁ ଧରିକି ଆମେ ଏପଟେ ସେପଟେ ଦେଖିପାରିବା କି? କେବେ ଦେଖିପାରିବେ ନାହିଁ। ହେଲା କି? ତ ସଠିକ ଉତ୍ତର କ'ଣ ହେଇଯିବ? ମାଟି। ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଆଉ ବସ୍ତୁଠାରୁ ଆକାରରେ ବଡ଼। ଆଭାସୀ, ସଳଖ ଆଉ କ'ଣ ବସ୍ତୁଠାରୁ ଆକାରରେ ବଡ଼। ତେବେ ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ଯଦି ଆଭାସୀ ସଳଖ ବସ୍ତୁଠାରୁ ଆକାରରେ ବଡ଼ ହୁଏ, ତେବେ ବସ୍ତୁ କେଉଁଠାରେ ଅବସ୍ଥାନ କରିବ ନା ପୋଲ ଆଉ ଫୋକସ୍ ମଧ୍ୟରେ। ହେଲା, ପୋଲ ଆଉ ଫୋକସ୍ ମଧ୍ୟରେ ଅବସ୍ଥିତ ହେବ। ଠିକ ଅଛି। ହେଲା, ପୋଲ ଆଉ ଫୋକସ୍ ମଧ୍ୟରେ। ତାପରେ ଯିବା ଆମେ 3 ନମ୍ବରକୁ। ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରଖିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ, ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁଟିକୁ କେଉଁଠି ରଖିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? କେଉଁଠି ରଖିଲେ, କେଉଁଠି ରଖିଲେ କ'ଣ ଯେ ନା ବସ୍ତୁର ଆକାର ସମାନ ପ୍ରତିବିମ୍ବ ମିଳିପାରିବ କେଉଁଠାରେ ନା ଏହାର ସଠିକ ଉତ୍ତର କ'ଣ ହେଇଯିବ? ଫୋକସ୍ ଦୂରତାର 2 ଗୁଣ ଦୂରତାରେ, ମାନେ ଏଇ ପାଖରେ। ହେଲା, ଏଠା ରଖିଲେ କ'ଣ ଯେ ଆମକୁ ସମାନ ଆକାରର ପ୍ରତିବିମ୍ବ ମିଳିପାରିବ। ତାପରେ ଯିବା ଆମେ 4 ନମ୍ବରକୁ। ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସର ପ୍ରତ୍ୟେକ ଫୋକସ୍ ଦୂରତା 15 ସେମି ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟର ସମ୍ଭବତଃ କ'ଣ ହୋଇପାରିବ? କ'ଣ ଦେଇଛି ନା ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସର ପ୍ରତ୍ୟେକର ଫୋକସ୍ ଦୂରତା 15 ସେମି। କ'ଣ ଦେଇଛି ନା ସେ ଫୋକସ୍ ଦୂରତା କହିଦେଇଛି କେତେ? -15 ସେମି। ହେଲା, ତେବେ ସେ ଦର୍ପଣ ଆଉ ଲେନ୍ସ ଦ୍ୱୟ କ'ଣ ହେଇଥିବେ? ଦର୍ପଣ ଆମର କ'ଣ ହେଇଥିବ ନା ଦର୍ପଣ ଆମର ହେଇଥିବ ଉତ୍ତଳ ଦର୍ପଣ। ଦର୍ପଣ ହେଇଥିବ କ'ଣ? ଉତ୍ତଳ ଦର୍ପଣ। ଆଉ ଲେନ୍ସ କ'ଣ ହେଇଥିବ? ଲେନ୍ସ ଆମର କ'ଣ? ଅବତଳ ଲେନ୍ସ ହେଇଥିବ। ହେଲା, ଉତ୍ତଳ ଦର୍ପଣ ଆଉ ଅବତଳ ଲେନ୍ସ। ଠିକ ଅଛି। ତାପରେ ଯିବା ଆମେ 5 ନମ୍ବରକୁ। କ'ଣ ଦେଇଛି? ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ଦର୍ପଣ କି ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ସେ କହିଛି ଗୋଟେ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ କ'ଣ ସଳଖ ହେଇଥାଏ, ତେବେ ସେ ଦର୍ପଣଟି କ'ଣ ହେଇଥିବ ନା ଦର୍ପଣ ନିଶ୍ଚୟ କ'ଣ ଉତ୍ତଳ ଦର୍ପଣ ହେଇଥିବ। ହେଲା, ଉତ୍ତଳ ଦର୍ପଣ ସମ୍ମୁଖରେ ତମେ ଯେଉଁଠି ଠିଆ ହେଲେ ମଧ୍ୟ କ'ଣ ତମର ପ୍ରତିବିମ୍ବ ସଳଖ ଦେଖାଯିବ। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କହିଛି, ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ବାଛିବ?
ଡିକ୍ସନାରୀର ଛୋଟ ଛୋଟ ଅକ୍ଷରକୁ ପଢ଼ିବା ପାଇଁ ତମେ ଏହି ଯେଉଁ ଲେନ୍ସ ଦେଇଛି, ଏ ଲେନ୍ସ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବ? କେଉଁଟା ଦେଖ, 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସକୁ। ହେଲା, 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସକୁ ବ୍ୟବହାର କରିବ। ଠିକ ଅଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ କହିଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟିଏ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ମଧ୍ୟରେ ରହିବ? ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ପ୍ରତିବିମ୍ବର ଆକାର ବସ୍ତୁଠାରୁ ବଡ଼ ନା ସାନ? ରଶ୍ମି ଚିତ୍ର ଅଙ୍କନ କରିକି ପ୍ରତିବିମ୍ବ ଗଠନ ଦେଖାଅ। ତ ସେ କହିଛି କ'ଣ ନା ଦର୍ପଣ ସମ୍ମୁଖରେ 15 ସେମିରୁ 15 ସେମି କ'ଣ ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଦର୍ପଣଟେ ବ୍ୟବହାର କରୁଛେ। ତେବେ ସେ ଦର୍ପଣ ସମ୍ମୁଖରେ ବସ୍ତୁଟି କ'ଣ ଯେ 15 ସେମିରୁ କମ୍ ଦୂରତା ମଧ୍ୟରେ ରହିବା ଆବଶ୍ୟକ। ଆଉ କ'ଣ ପ୍ରତିବିମ୍ବ କ'ଣ ହେବ? ଆଭାସୀ ଆଉ ସଳଖ। ହେଲା, ଆଉ ପ୍ରତିବିମ୍ବର ଆକାର କ'ଣ ଯେ ବସ୍ତୁ ଆକାର ଠାରୁ ବଡ଼ ହେବ। ତ ଦେଖ, ଏଇଭଳି ଚିତ୍ର ହେବ, କରିଦେବ। ହେଲା, ଏଇଭଳି ଚିତ୍ର ହବ, କରିଦେବ। ଠିକ ଅଛି। ତାପରେ ଯିବା ଆମେ 8 ନମ୍ବରକୁ। କ'ଣ ଦେଇଛି? ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ତ ପ୍ରଥମ ପଏଣ୍ଟ କ'ଣ ଦେଇଛି? କାରର ହେଡଲାଇଟ୍। କାରର ହେଡଲାଇଟ୍ରେ ଆମେ କେଉଁ ପ୍ରକାର ଦର୍ପଣକୁ ବ୍ୟବହାର କରିବା? କ'ଣ? ଅବତଳ ଦର୍ପଣ, ଅବତଳ। ହେଲା, ଯାନର ପଛପଟ ଦେଖିବା ପାଇଁ, ଯାନର ପଛପଟ ଦେଖିବା ପାଇଁ କ'ଣ ବ୍ୟବହାର କରିବା ନା ଉତ୍ତଳ ଦର୍ପଣ। ସୌର ଚୁଲା, ସୌର ଚୁଲା ବି କ'ଣ ଦରକାର ନା ଅବତଳ ଦର୍ପଣ ଦରକାର। ହେଲା, ସୌର ଚୁଲା ବି କ'ଣ ଦରକାର ନା ଅବତଳ ଦର୍ପଣ ଦରକାର। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କରିଦିଆଯାଇଛି। ଏହି ଲେନ୍ସ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ତୁମ ଉତ୍ତରର ସଠିକତାକୁ ଜାଣିବା ପାଇଁ ଚେଷ୍ଟା କର ଆଉ ତୁମର ପର୍ଯ୍ୟବେକ୍ଷଣକୁ ବୁଝାଅ। ସେ କହିଛି ଗୋଟେ ଲେନ୍ସ କ'ଣ ଯେ ଗୋଟେ ଲେନ୍ସର ଅଧା ଅଂଶକୁ କାଗଜ ଦ୍ୱାରା କ'ଣ ତାକୁ ଆବୃତ କରିଦିଆଯାଇଛି, ମାନେ ଘୋଡ଼େଇ ଦିଆଯାଇଛି। ତେବେ ସେ ଲେନ୍ସ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କିଏ? ପରୀକ୍ଷା ଦ୍ୱାରା ଦର୍ଶାଅ କହିଛି। ତ ଦେଖ, ଗୋଟିଏ ଉତ୍ତଳ ଲେନ୍ସକୁ କାଗଜ ଦ୍ୱାରା ଅଧା ଅଂଶ ଆବୃତ କଲେ ମଧ୍ୟ କ'ଣ ଏହା ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ। ବୁଝା ପଡ଼ିଲା? ପରୀକ୍ଷା କେମିତି କରିବା ଦେଖ। ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶକୁ କାଗଜ ଦ୍ୱାରା ଆବୃତ କର। ଏହି ଲେନ୍ସକୁ ଷ୍ଟାଣ୍ଡରେ ସଂଯୁକ୍ତ କରି ଭୂଲମ୍ବ ଭାବରେ ସଳଖ କରି ରଖ। ଏହା ସମ୍ମୁଖରେ ଏକ ବସ୍ତୁ ରଖି ବିଭିନ୍ନ ସ୍ଥାନରେ ରଖି ଏହାର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ଏହି ପ୍ରତିବିମ୍ବକୁ ଏକ ପରଦାରେ ଧରି ରଖିବାକୁ ଚେଷ୍ଟା କର। ପର୍ଯ୍ୟବେକ୍ଷଣ କ'ଣ ଦେଖିବ ନା ପରଦାରେ ବସ୍ତୁର ଏକ ସମ୍ପୂର୍ଣ୍ଣ ଓ ଅସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବାର ଦେଖାଯିବ। ହେଲା, ତ ଏହାର କାରଣ କ'ଣ? କାରଣ ଦେଖ, କାରଣ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ ହୋଇଥିବାରୁ ଲେନ୍ସ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକ ଗତିପଥ ସଂକୀର୍ଣ୍ଣ ହୋଇଗଲା, ତେଣୁ ବସ୍ତୁର ପ୍ରତିବିମ୍ବର ଉଜ୍ଜଳତା କମିଗଲା। କିନ୍ତୁ ବସ୍ତୁର ଦୂରତା you, ପ୍ରତିବିମ୍ବର ଦୂରତା ଭି ର କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଦେଖାଗଲା। ଯେହେତୁ ବସ୍ତୁର ଦୂରତା ଆଉ ପ୍ରତିବିମ୍ବର ଦୂରତାରେ କୌଣସି ପରିବର୍ତ୍ତନ ହେଇନି, ତ ସେଥିପାଇଁ କ'ଣ ପ୍ରତିବିମ୍ବର କ'ଣ ସମ୍ପୂର୍ଣ୍ଣ ଦେଖାଯିବ। ଠିକ ଅଛି। ତ ଆଜି ଆମେ 1 ନମ୍ବରରୁ 9 ନମ୍ବର ଯାଏ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ନେକ୍ସଟ କ୍ଲାସରେ ଆମେ 10 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।